ମୋ ରାଜ ଆମକୁ ରାଜ୍ୟରୁ ତଡ଼ି ଦେଇ ବହୁତ ଧୁମଧାମରେ ରାକ୍ଷୀ ବୋଲି ଉତ୍ସବଟା ବୋଲୁଛ।
ଆରେ ରଞ୍ଜିତ ଲାଲା, ତୁ ରେ ପାପି, ତୋତେ ପରା ମୁଁ କହିଥିଲି କେବେ ମଧ୍ୟ ଏ ଅଲାଜୁକ ମୁହଁ ମୋ ସାମ୍ନାରେ ଆଣିବନି ବୋଲି। ହେଲେ ଆଜି ଭଳି ପବିତ୍ର ଦିନରେ ମୋ ରାଜ ଦରବାରରେ ତୁମେମାନେ ପ୍ରବେଶ କରିଛ କଣ ପାଇଁ ଭାଇ, କଣ ପାଇଁ?
ଶୁଣବେ, ଆଜି ଭଳି ପବିତ୍ର ଦିନରେ ତୋ ପରିବାରଟାକୁ ମୁଁ ଅପବିତ୍ର କରିଦେବି।
ରଞ୍ଜିତ ଲାଲା, ତୁ ଯଦି ମୋ ପରିବାର ଉପରେ ଆଖି ଦୃଷ୍ଟି ଦଉନା, ତାହେଲେ ତୋର ସେଇ ଦୁଇ ଆଖିକୁ ଟାଣି ଆଣି ଫୋପାଡ଼ି ଦେବି, ମନେ ରଖ।
ଶୁଣବେ, ମୋ ରଞ୍ଜିତ ଲାଲା ଗୋପରୁ ମଥୁରା ଯାଇ ମୋରି ଲୀଳା, ମତେ ଯିଏ ବିରୋଧ କଲା ମୁଁ ତାର କରିଦିଏ ଠିଏ ବାଲା। ପିଙ୍ଗଳ ଖାଇ ତତ ଧୀର
ରଞ୍ଜିତ ଲାଲା, ତୁ ହେଉଛୁ ମୋ ପୋଷା କୁକୁର, ଆଉ ମୋ ପୋଷା କୁକୁର ହୋଇ ମୋ ସମ୍ମୁଖରେ ବାହାଦୁରୀ ବାହସ୍ଫୋଟି ମାରୁଛୁ। ଯେତିକିରେ ଲୋକ ସେତିକିରେ ରହିଥା।
ହଁ ମହାରାଜ, ମହାରାଜାଙ୍କର ଜୟ ହେଉ। ଆମେ ତମର ପୋଷିଆ କୁକୁର, କୋଶିଆକେ ଚାବା କାଜେ ଆସିଛେ ମହାରାଜା। ଆଜି ତମକେ ଚାବି ପକାବା ମହାରାଜା, ତମର ରକ୍ତକେ ପିଇବା ମହାରାଜା, ତମର ମାଂସକେ ଖାଇବା ମହାରାଜା, ସପରିବାର ନାଶ କରିଦେବା ମହାରାଜା। କାଲ ତମ ଆସିଛେ।
ମୋ ପରିବାର ଉପରେ ତୁ ଆଖି ଦୃଷ୍ଟି ଦେନା। ତୁମ ମାନଙ୍କ ଯଦି ଭଲ ମନ୍ଦ ଦଶା ଅଛି, ଏଠୁ ଚାଲିଯାଅ। ରଞ୍ଜିତ ଲାଲା, ଆଜି ହଉଛି ସେଇ ଭାଇ ଭଉଣୀର ପବିତ୍ର ସମ୍ପର୍କ ଦିନ। ଆଜି ହଉଛି ମୋ ପୁଅ ମୋ ଝିଅର ହସ ଖୁସିର ଦିନ। ଏଇ ହସ ଖୁସିର ଦିନରେ ମୁଁ ତୋ ସହିତ ଯୁକ୍ତି ତର୍କ କରିବାକୁ ଚାହିଁବି। ଯା, ମୋ ରାଜ ଦରବାର ଛାଡ଼ି ଚାଲିଯା ଏଠୁ, ତୁମେ ମାନେ ଚାଲିଯାଅ।
ଆରେ ରଞ୍ଜିତ ଲାଲା, ଗଲ୍ଲା ଭଣଜା, ଇ ମହାରାଜା ବିକଲାଙ୍ଗ ରାଜା କରିଦେ ଠେଲାରି ପେଲା। ଏ ଦେଖନୁ ସୁନ୍ଦରୀ ଟୁକିରକେ ଧରି କରି ପଲା। ଏ ଫୁଲ ଫୁଲ ନାଇଁ।
ତୋ ପରିବାର ହେଇପାରେ ରଙ୍ଗ, ତୋ ପରିବାରର ଲୋକ ହୋଇପାରନ୍ତି ବିକଲାଙ୍ଗ, ହେଲେ ଏ ରାଜା ପ୍ରତାପ ସୁନା ଦେଖିପାରିଲୁ?
ସେ ଫୁଲ ନେଇ ଏବେ ମନ୍ଦାର, ଲାଲ ମନ୍ଦାର, ତୋର ଚାରିଦିକ ହେଇଯିବାରେ ଅନ୍ଧାରରେ ଭକୁଆ ରଜା।
ସମୟ କହିବରେ ଫୁଲ, କାହାର କିଏ କରୁଛି ଅନ୍ଧାର। ରଞ୍ଜିତ ଲାଲା,
ଆମେ ଶୁଣବେ, ସେଇଦିନ ଥିଲି ତ ପୋଷା କୁକୁର, ସେଇଥିପାଇଁ ଲାଙ୍ଗ ଜାକି ଚାଲିଗଲି। ହେଲେ ଆଜି ମୁଁ ସାଜି ଯାଇଛି ଗୋଟେ ସଇତା।
ମୁଁ ତୋତେ ଭଲରେ ଭଲରେ କହିଦଉଛି, ମୋ ରାଜ ଦରବାର ଛାଡ଼ି ଚାଲିଯା। ଯଦି ମୁଁ ବିରକ୍ତ ହୋଇଯାଏ, ତାହେଲେ ସେହି ପରିଣତି ତୁ ଠିକ ଜାଣିଥିବୁ।
ଯଦି ଦମ ଅଛି, ଉଠା ଅସ୍ତ୍ର, ଯୁଦ୍ଧ ପାଇଁ ହେଇଯା ପ୍ରସ୍ତୁତ।
କଣ କହିଲୁ? ତୁ ମତେ ଯୁଦ୍ଧ ପାଇଁ ଆହ୍ୱାନ ଦଉଛୁ?
ହଁ ରେ।
ରେ ପାପି, ତୁ ମତେ ଯୁଦ୍ଧ ପାଇଁ ଆହ୍ୱାନ ଦେଇନୁ, ବରଂ ତୁ ତ ମୃତ୍ୟୁକୁ ନିମନ୍ତ୍ରଣ କରୁଛୁ, ନିମନ୍ତ୍ରଣ। ଭୀରୁ ନୁହେଁ, କାପୁରୁଷ ନୁହେଁ ରାଜା ପ୍ରତାପ ସେନ। ଯଦି ତୁ ଯୁଦ୍ଧ ଚାହୁଁ, ଠିକ ଅଛି, ମୁଁ ବି ତୋ ସହିତ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ଅଛି।
ବାପା, ମୁଁ ଥାଉ ତମେ ଯୁଦ୍ଧ କରିବା କିଛି ଆବଶ୍ୟକ ନାହିଁ ବାପା।
ନାଇଁ ରେ ଧନ, ସେ ପାପୀମାନଙ୍କ ସହିତ ତୋତେ ଯୁଦ୍ଧ କରିବା ପାଇଁ ମୁଁ ଅନୁମତି ଦେଇପାରିବି?
ହେଲେ ବାପା, ମୁଁ ଛୋଟ ଛୁଆ ନୁହଁ, ବଡ଼ ହେଇଯାଇଛି।
ହରେ ଧନ, ମୁଁ ବୁଝୁଛି, ହେଲେ ତୁ ଟିକେ ବୁଝିବାକୁ ଚେଷ୍ଟା କର।
ବାପା।
ସେ ପାପୀମାନଙ୍କୁ ଉଚିତ ଦଣ୍ଡ, ଉଚିତ ଶାସ୍ତି ଦେବା ହେଉଛି ମୋ କର୍ତ୍ତବ୍ୟ।
ତମେ କଣ ସତରେ?
ଫୁଲ, ତୋର ଯଦି ମର୍ଦ ପଣିଆ ଅଛି, ତାହେଲେ ରାଜା ପ୍ରତାପ ସେନ ଉପରେ ଲଢ଼େଇ କରିକି ଦେ, ମୋ ପୁଅ ଝିଅ ଉପରେ ନୁହଁ। ଆରେ ମା ଭାଗ୍ୟଶ୍ରୀ, ତୁମେ ଭାଇ ଭଉଣୀ ଜମାରୁ ବି ଚିନ୍ତା କରିବନି। ଏ ପାପୀ ଦି ଜଣକୁ ମୁଁ ଉଚିତ ଦଣ୍ଡ ଦେଇ ମୋ ରାଜା ଦରବାରରୁ ବିଦାୟ କରୁଛି।
ଠିକ ଅଛି ବାପା।
ତୁମେ ମାନେ ସେଠାରେ ରହିଥାଅ, ମୁଁ ତାର ପରିଣତି ଭୋଗିବ। ତାହେଲେ ଯୁଦ୍ଧ ପାଇଁ ହୋଇଯା ପ୍ରସ୍ତୁତ।
ହଁ ବେ, ମୁଁ ପ୍ରସ୍ତୁତ ଅଛି।
ମୋ ବାବା ଉପରକୁ କଣ ପାଇଁ ହାତ ଉଠେଇଲୁ?
କଣ ଲୋ ଦିଶୁଛି ଲୋ ରାଜକୁମାରୀ?
ଛି, ତୋତେ ଟିକେ ଲାଜ ଲାଗୁନି ଏମିତି କଥା କହିବାକୁ?
ଅବେ ସାଲେ, ତୁ କଣ ଜାଣିଛୁ ତୋ ବାପା କଣ କରିଛି?
କଣ କରିଛନ୍ତି ମୋ ବାପା?
ତୋ ବାପା ମୋ ବାପା ମାକୁ ହତ୍ୟା କରିଛି।
ନାଇଁ।
ତୋ ବାପା ସେଇଥିରେ ମୁଁ ଛୋଟିଆ ଭୁଲଟେ କଲି ବୋଲି ଏ ରାଜ୍ୟରୁ ମତେ ଲଙ୍ଗଳ କରି ତଡ଼ି ଦେଇଥିଲା।
ନା, ତୁ ମୋ ବାପା ନାଁରେ ମିଛ କହୁଛୁ। ମୁଁ ତତେ ଜମାରୁ ଛାଡ଼ିବିନି।
ଆଉ ତାର ପରିଣାମ ଆଜି ତତେ ଭୋଗିବାକୁ ପଡିବ।
ନାଇଁ, ମୋ ବାପା ଉପରକୁ ହାତ ଉଠେଇଛୁ, ମୁଁ ତତେ ଛାଡ଼ିବିନି।
ଆଉ ତୁ ମୋର କଣ୍ଟା କରିବୁ ବେ?
କଣ କରିବି?
କଣ୍ଟା କରିବୁ?
ଦେଖୁ।
ଆରେ କଣ୍ଟା କରିବୁ?
ତାହେଲେ ଦେଖ।
ଆରେ କଣ୍ଟା କରିବୁ? ଅବେ ସାଲେ, ମୋ ଦେହରେ ହାତ ଦେଇଦେଲୁ ଯେ ମୋ ଛାତିରେ ନିଆଁ ଲଗେଇଦେଲୁ।
ଆବେ ରଞ୍ଜିତ ଲାଲା, ତୁ ଆଜି ବଡ଼ ଦିନ ପିତା ଗତ କରି ବହୁତ ବଡ଼ ଭୁଲ କରିଛୁ ବେ।
ଓ, ତୋ ଭଉଣୀ ବହୁତ ସୁନ୍ଦର ଦିଶୁଛି।
ଆବେ, ତ ଛାଡ଼ିବିନି ମୁଁ।
ଅବେ ଶଳା ମେଞ୍ଚଡ଼ ଟୋକା, ଗାଲ ଚିପି ଦେଲେ ଦୁଧ ମାରିବ, ତୋ ଶଳା ପୁଣି ମତେ ଧମକ
ହଁ ବେ, ଜମାରୁ ଛାଡ଼ିବିନି ମୁଁ।
ଯଦି ଦମ ଅଛି, ମୋ ସହିତ ଯୁଦ୍ଧ କରିକି ଦେ।
ତା ଠିକ ଅଛି, ହେଇଯାଉ ବାବୁ ଯୁଦ୍ଧ।
ଠିକ ଅଛି ବେ, ମୁଁ ପ୍ରସ୍ତୁତ ଅଛି।
ଠିକ ଅଛି ବେ ତାହେଲେ।
ଅଲ୍ଲେଣି।
ଦେଖ ହୋ ଦେଖ ଦୁନିଆ ବାଲା, କି ଭାବିଥିଲି କି ଘଟିଗଲା। ଦେଖ ହୋ ଦେଖ ଦୁନିଆ ବାଲା, କି ଭାବିଥିଲି କି ଘଟିଗଲା। ରାମାୟଣ କି ମହାଭାରତ, ଏମିତି କଥା ଘଟି ନଥିଲା। ଯୁଗର ଦୋଷ ନା ମଣିଷର ଦୋଷ, ଉପରବାଲା ବି ଖୋଜେ ରହସ୍ୟ। ଯୁଗର ଦୋଷ ନା ମଣିଷର ଦୋଷ, ଉପରବାଲା ବି ଖୋଜେ ରହସ୍ୟ। ସମୟ ବି ଆଜି ଏହି କଥା କରେ ପ୍ରଚାର। ଭାଗ୍ୟର ଲିଖନ କିଏ କରିବ ଆନ, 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 ଭାଗ୍ୟର ଲିଖନ କରିବ ଆନ, ଭାଗ୍ୟର ଲିଖନ କିଏ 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 କରିବ ଆନ, ଭାଗ୍ୟର ଲିଖନ କରିବ ଆନ, ଭାଗ୍ୟର ଲିଖନ କିଏ କରିବ ଆନ, ଭାଗ୍ୟର ଲିଖନ କିଏ କରିବ ଆନ, ଭାଗ୍ୟର ଲିଖନ କିଏ କରିବ।